One year 5 months ହେଇଗଲାନି, ଅଲମୋଷ୍ଟ 2 ଇୟର୍ସ ହେଇଯିବ। ମୁଁ ଘରେ ବସି ପାଠ ପଢ଼ୁଛି। ମୋ ଫାଇନାନ୍ସ ଯିଏ ବି ମୋ ଭାଇ ମୋତେ ଫଣ୍ଡିଙ୍ଗ କରୁଛି ପଇସା ପଢ଼ିବା ପାଇଁ, ଲାଇବ୍ରେରୀରେ ପଢ଼ିବା ପାଇଁ, ଆଉ ବାକି ସବୁ ଯେଉଁ କୋଚିଂ ଫିସ୍ ହେଇଗଲା କି ଯାହା ବି ହଉ, ସେ ମୋତେ ଫାଇନାନ୍ସିଆଲି, ମେଣ୍ଟାଲି ମୋତେ ବହୁତ ସପୋର୍ଟ କରେ। ସିଏ ହିଁ ଅଛି କି ତୁ ମାମା ତୁ ଦୌଡ଼େ, ମୁଁ ଅଛି, ଆଉ ତୁ ଯେତେ ବି ଯାହା ବି କହିବୁ ମୁଁ ସେୟା କରିବି। ତା ପାଇଁକି ମୋ ବାବା ମାମା ମୁହଁ ଦେଖିକି ମୁଁ ସବୁଦିନ ସକାଳୁ ଉଠିକି, 4ଟାରୁ ଉଠିକି, ଗୋଟେ ସାର୍ ଅଛନ୍ତି, ତାଙ୍କ ସହ ଫିଜିକାଲ୍ ଟ୍ରେନିଂ ପାଇଁ ଯାଉଛି। ସେଇଠି ଯାଇକି ପୁଣି ପୁରା ଥକି ହାରିକି ଆସୁଛି 8ଟା ସୁଦ୍ଧା। ମୋ ସାଙ୍ଗ ସହିତ ତାକୁ ପୁଣି ମିଶିକି ଯାଉଛୁ। ତାପରେ ଲାଇବ୍ରେରୀ, ସେଇଠି 8ଟାରୁ କେତେ 9ଟାରୁ ପଢ଼ୁଛୁ, ଷ୍ଟାର୍ଟ କରୁଛୁ, କେତେବେଳେ ହେଇଯାଉଛି 8ଟା ହେଇଯାଉଛି, 8:30 ହେଇଯାଉଛି, ଘରକୁ ରିଟର୍ଣ୍ଣ କରୁଛୁ, ପୁଣି ଖାଇ ପିଇକି ପୁଣି ଶୋଇପଡ଼ୁଛୁ। ମାନେ ଆଉ ଏତେ ଫିଜିକାଲି ଡ୍ରେନ୍ ହେଇସାରିଲା ପରେ, ମେଣ୍ଟାଲି ଡ୍ରେନ୍ ହେଇସାରିଲା ପରେ ଆଉ ମାନେ ଉଠିବା ବସିବା ପାଇଁ ବି ସମୟ ପାଉନି କି ବଳ ପାଉନି। ସେଇଟାରେ ଆମେ ଯେତେବେଳେ ବି କିଛି ବି କିଏ ବି ଭାଇ, ବିଭୂତି ଭାଇ ହେଲେ କି ସୌମ୍ୟ ଭାଇ ହେଲେ, ଯେତେବେଳେ ଡାକନ୍ତି କି ଆଟଲିଷ୍ଟ ଆମେ ଯାଇକି ପଚାରିବା କି କେବେ କ'ଣ ଏକ୍ଜାମ୍ ହେବ, ଆମକୁ ଏଷ୍ଟିମେଟ୍ ଡେଟ୍ ଦେଇଦେବା ପାଇଁକି, ମୁଁ ଯାଇଥିଲି GAPG ଡିପାର୍ଟମେଣ୍ଟକୁ ଯାଇଛି, ଆମ ଚେୟାରମ୍ୟାନ୍ ଯିଏ OSSSC office ପାଖକୁ ଯାଇଛି, ଭଗେଇ ଦେଉଛନ୍ତି କି ଆମେ ଆପଣଙ୍କ ଏକ୍ଜାମ୍ କରିବୁ, ଆପଣଙ୍କୁ ତ କୁହାଗଲା ଏଇ 2 ମନ୍ଥସ୍ ଭିତରେ ହେଇଯିବ ଏକ୍ଜାମ୍, ତ ଆପଣ କାହିଁକି ବାରମ୍ବାର ଆସି ଆମକୁ ଡିଷ୍ଟର୍ବ କରୁଛନ୍ତି? ଆପଣ ଯାଆନ୍ତୁ, ଆପଣ ପଢ଼ିବେ। ଆମେ ପଢ଼ୁଛୁ। ପୁଣି CM office grievance ବି ଯାଇଥିଲୁ। ସାର୍ ବି ସେ କହିଲେ କି ହଁ, 2 ମନ୍ଥସ୍ ଭିତରେ, ଏଇ ଯେଉଁ ଜୁନ୍ ମାସ ଭିତରେ ଏକ୍ଜାମ୍ ତୁମର ପୁରା ଆସିଯାଇଥିବ, ତୁମେ ସେତେ ଯାଏଁ ପଢ଼, କିଛି ନାହିଁ, ତୁମେ ଫିଜିକାଲ୍ ଟ୍ରେନିଂ ଦିଅ, ଆମେ କହୁଛୁ। ଜୁନ୍ ମାସ ଏଣ୍ଡ ହେଲାନି ସାର୍, ଜୁଲାଇ ମାସ ବି ହେଇଯିବ, ଗଡ଼ିତେ ଗଡ଼ିତେ ପୁରା ଡିସେମ୍ବର ବି ହେଇଯିବ। I don't think କି ଆପଣ ଏକ୍ଜାମ୍ କଣ୍ଡକ୍ଟ କରିପାରିବେ। ଆମେ କେତେ ଦିନ ଏମିତି ବସିବୁ ସାର୍ ଆପଣଙ୍କ ଭରସାରେ? ଏବେ ଯାଏଁ OUSSSC officer website ହିଁ କ୍ରିଏଟ୍ କରିପାରୁନାହାନ୍ତି। ଯେତେବେଳେ ବି ଯାଉଛୁ, ଆପଣ କହୁଛେ ହଁ, ଆମେ ୱେବସାଇଟ୍ଟା କ୍ରିଏଟ୍ କରିକି ଆପଣଙ୍କୁ ସେଇ ଟାଇମ୍ରେ ନୋଟିସ୍ ସେଇପଟେ ହିଁ ପଳେଇ ଆସିବ, ତୁମକୁ ଏଇଠି ଆସିବା ଦରକାର ପଡ଼ିବନି। ମ୍ୟାମ୍, ଆପଣ କେତେବେଳେ ଆସିବ? କେତେ ବସିବୁ? ଡେଲି କ୍ୱେଶ୍ଚନ୍ ପଚାରୁଛନ୍ତି କି ଆମେ କ'ଣ କରୁଛୁ? ଗୋଟେ ୱାନ୍ ଇୟର୍ସ ଠିକ୍ ଅଛି, ତୁ 6 ମନ୍ଥସ୍ ମାଗିଲୁ, ୱାନ୍ ଇୟର୍ ମାଗିଲୁ, 1.5 months ହେଇଗଲାନି, ଆଉ କେତେ ଟାଇମ୍ ତୋତେ ଦେବୁ? କ'ଣ କହିବି କି ମୁଁ କ'ଣ କରୁଛି? ତାଙ୍କୁ ଲାଗୁଛି ମୁଁ ଏଇଠି ମଜା କରୁଛି କି ବାହାରେ ବୁଲିବାକୁ ପଳାଉଛି କି ସାଙ୍ଗ ସହିତ। ମୋର ଷ୍ଟଡି ଆୱାର୍ସ ପରେ ଫିଜିକାଲ୍ ଟ୍ରେନିଂ, ତାପରେ ମୋର କିଛି ସୋସିଆଲ୍ ଲାଇଫ୍ ହିଁ ନାହିଁ। ଗୋଟେ ଜାଗାରେ ବସି ବସିକି ମାନେ ପେନ୍ ହେଉଛି, ଯାହା ପେନ୍ ହେଉଛି ସେଇଟା ଯିଏ ବି ଫିଜିକାଲ୍ ଟ୍ରେନିଂ ଡେଲି କରୁଛି ସେ ଜାଣିଥିବ। ଆପଣ ଜଷ୍ଟ କିଛି କହୁନାହାନ୍ତି, କିଛି ସମୟ ବି ନେଉନାହାନ୍ତି କି ଆମେ କ'ଣ କହିବାକୁ ଚାହୁଁଛୁ, ଆମେ ବୁଝିବା ପାଇଁ ବି ଆପଣ ଭଗେଇ ଦେଉଛନ୍ତି। GPG department ସାର୍କୁ କହିଲୁ, ସାର୍ କହିଲେ କି ଆମେ ଫଣ୍ଡିଂ ଦେଇ ଦେଉଛୁ, ବାକି ସେମାନେ ରିକ୍ରୁଟ୍ କରିଲେ ସିନା ଆମେ କିଛି କରିବୁ। ତାପରେ OUSSS office ଗଲାବେଳକୁ ମ୍ୟାମ୍ କହୁଛନ୍ତି ଆମ ପାଖରେ କିଛି ହାତରେ କିଛି ନାହିଁ, ଯାହା ଅଛି GPG department, ଯାହା ଅଛି ହୋମ୍ ଡିପାର୍ଟମେଣ୍ଟ ଯାହା କହିବେ। ଆପଣ ବାସ୍ ବ୍ୟାକ୍ ଆଣ୍ଡ ଫୋର୍ଥ ଆମକୁ ଖାଲି ଖେଳଉଛନ୍ତି, ଆଉ କିଛି କରୁନାହାନ୍ତି। ଆପଣ ଯଦି କରିପାରୁନାହାନ୍ତି ତ ପ୍ଲିଜ୍ କହିଦିଅନ୍ତୁ କି ଆପଣ କରିବାକୁ ଚାହୁଁନାହାନ୍ତି ତ ବନ୍ଦ କରିଦିଅନ୍ତୁ, ଡିପାର୍ଟମେଣ୍ଟ ହିଁ ବନ୍ଦ କରିଦିଅନ୍ତୁ ନହେଲେ।